ବୋଳା ଯାଇକି ବର୍ଷେ ପର୍ଯ୍ୟନ୍ତ ସେ ପୁରା ରହିଥାନ୍ତି, ଚୂନ ଛାଡ଼ି ନଥାଏ। ଏସବୁ ମନର ଭାବନାକୁ ନେଇ ଆମ ସହିତ ବରିଷ୍ଠ ଚୁନରା ସେବକ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଆମେ ଆମନ୍ତ୍ରଣ କରିଥିଲୁ ଯେ ଚୂନ ଧଉଳା ସମ୍ପର୍କରେ କିଛି ଆପଣଙ୍କୁ କହିବା ପାଇଁ, କାହିଁକି ଚୂନ ରଙ୍ଗ ବୋଳାଯାଏ, କ'ଣ ପାଇଁ କି ଗେରୁ ରଙ୍ଗ ବୋଳାଯାଏ, ଏ ଗେରୁ ରଙ୍ଗ ବୋଲି କାହିଁକି କୁହାଯାଏ, ଏସବୁର ରହସ୍ୟ ତଥ୍ୟ ମଧ୍ୟ ରହିଥାଏ। ଯେହେତୁ ସେବା କରୁଛନ୍ତି, ଆଜି ସେ ସେବାର କଥାକୁ ଆପଣଙ୍କ ସମ୍ମୁଖକୁ ନେବେ ଆମର କାର୍ଯ୍ୟକ୍ରମ ମାଧ୍ୟମରେ। ସ୍ୱାଗତ କରିବେ ଆପଣଙ୍କୁ। ଆପଣ ତ ଅନେକ ଜଗନ୍ନାଥଙ୍କ ସମ୍ପର୍କିତ ତଥ୍ୟ ତଥ୍ୟ ପ୍ରଦାନ କରନ୍ତି ଭକ୍ତମାନଙ୍କ ପାଇଁ। ମହାଭାଗ ଭକ୍ତମାନଙ୍କୁ ଏଇଠି ଜଣେଇ ରଖିବୁ, ବରିଷ୍ଠ ଚୁନରା ସେବକ ଡକ୍ଟର ଶରତ ଚନ୍ଦ୍ର ମହାନ୍ତି ଆମ ସହିତ ଅଛନ୍ତି। ଚୂନ ଧଉଳା ଗେରୁ ରଙ୍ଗ ବୋଳା କାହିଁକି କରାଯାଏ, କ'ଣ କହିବେ?
ଆମର ଶ୍ରୀମନ୍ଦିରର ଯେଉଁ ପ୍ରଥମରୁ ଯେଉଁ ଅକ୍ଷର ରହିଛି ଶ୍ରୀଯୁକ୍ତ ମନ୍ଦିର, ଶ୍ରୀ ଅର୍ଥାତ ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀଙ୍କର ଯେଉଁଥିରେ ପ୍ରୀତି, ସିଏ ଲକ୍ଷ୍ମୀ ସବୁବେଳେ ବିରାଜମାନ କରିଥାନ୍ତି ଧବଳ ପ୍ରାସାଦ ମାଳାରେ ବୋଲି କୁହାଯାଏ। ଯେଉଁଗୁଡ଼ିକ ଧବଳ ବର୍ଣ୍ଣର ପ୍ରାସାଦ ବା ଅଟ୍ଟାଳିକା, ଲକ୍ଷ୍ମୀଙ୍କର ସେଠାରେ ସ୍ଥିତି ରହିଥାଏ ବୋଲି ଅନେକ ଶାସ୍ତ୍ର ପୁରାଣରୁ ପ୍ରମାଣ ମିଳିଥାଏ। ଏବଂ ଶ୍ରୀମନ୍ଦିର ହେଉଛି ସତ୍ୱ ରଜ ତମ ଯେଉଁ କୁହାଯାଏ, ସତ୍ୱ ଗୁଣ ସମ୍ପନ୍ନ ଶ୍ରୀବତ୍ସ ଖଣ୍ଡଶାଳ, ଯାହାର ବର୍ଣ୍ଣ କି ତତ୍କାଳୀନ ସମୟରେ ଗଜପତିମାନେ ଯେତେବେଳେ ରାଜୁତି କରୁଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେତେବେଳେ ସବୁଠାରୁ ଶୁଭ୍ର ରଙ୍ଗକୁ ସେମାନେ ପ୍ରାଧାନ୍ୟ ଦେଉଥିଲେ ଏବଂ ସେଇ ଶୁଭ୍ର ରଙ୍ଗର ପ୍ରତୀକ ସ୍ୱରୂପ ଧବଳ ବର୍ଣ୍ଣ ବା ଚୂନରେ ଶ୍ରୀମନ୍ଦିରକୁ ଆଚ୍ଛାଦିତ କରାଯାଉଥିଲା। ଯେହେତୁ ଶ୍ରୀମନ୍ଦିର ସମୁଦ୍ର ତଟବର୍ତ୍ତୀ ସ୍ଥାନ, ସମୁଦ୍ର ଯଦିଓ ଶ୍ରୀମନ୍ଦିରର ପାଦକୁ ଧୌତ କରୁଥିଲା ବୋଲି ପ୍ରବାଦ ରହିଛି। ଯେତେବେଳେ ଅତିବଡ଼ି ଜଗନ୍ନାଥ ଦାସ ଆସିଥିଲେ, ସେତେବେଳେ ସାତ ଲହଡ଼ି ତାଙ୍କର ସିଦ୍ଧି ଦ୍ୱାରା ସେ ସମୁଦ୍ରକୁ ଆଦେଶ ଦେଇଥିଲେ ଏବଂ ସମୁଦ୍ର ପଛକୁ ଘୁଞ୍ଚି ଯାଇଥିଲା। ତେଣୁ ପୂର୍ବ କାଳରୁ ସମୁଦ୍ରର ଲୁଣି ହାୱାରୁ ଶ୍ରୀମନ୍ଦିରକୁ ଅବକ୍ଷୟ ମୁକ୍ତ କରିବା ପାଇଁ ତତ୍କାଳୀନ ଗଜପତିମାନେ ଶ୍ରୀମନ୍ଦିର ଉପର ଯୋଉ ପ୍ରସ୍ତରର କାରୁକାର୍ଯ୍ୟ ଉପରେ ଗୋଟେ ଆସ୍ତରଣ ରଖିଥିଲେ ଚୂନର। ସେ ଚୂନର ଆସ୍ତରଣ ରହିବା ଯୋଉ କାର୍ଯ୍ୟ, ତାକୁ ଯୋଉ ଚୂନ ରନ୍ଧା ଯାଇଥିଲା, ସେ କଥା ମଧ୍ୟ ରହିଛି। ବରୁଣ ରାଜାଙ୍କୁ ଜଗନ୍ନାଥ ମହାପ୍ରଭୁ ନିର୍ଦ୍ଦେଶ ଦେଇଥିଲେ ଯେ ମୋ ମନ୍ଦିର ପାଇଁ ଯଥେଷ୍ଟ ଚୂନର ଆବଶ୍ୟକତା ରହିଛି। ତେଣୁ ରାତି ପାଇଲା ବେଳକୁ ଚୂନର ସବୁ ପର୍ବତମାନ ସମୁଦ୍ର ଉପକୂଳରେ ଆସିକିରି ସିପ ଯୋଉ କୁହାଯାଏ, ଶାମୁକା, ସିପ ଇତ୍ୟାଦି ଆସି ଗଦା ହେଇଥିଲା। ଅଦ୍ୟାବଧି ସେ ଗ୍ରାମ ରହିଛି, ଚିଲିକା ତଟସ୍ଥ ଯୋଉ ଅଛି ସିପ ସୁଲୁବୁଲି ଗ୍ରାମ ରହିଛି। ତେଣୁ ସେଠାରେ ଆସିକିରି ସିପମାନେ ଗଦା ହେଇଥିଲେ ଏବଂ ସେତେବେଳେ ରନ୍ଧନ କାର୍ଯ୍ୟ କରିକିରି ସେ ଚୂନକୁ ଯୋଉ ସେବକମାନେ ପ୍ରଲେପ ଦେଇଥିଲେ ସମଗ୍ର ଶ୍ରୀମନ୍ଦିର ଗାତ୍ରରେ, ତାଙ୍କୁ ରାଜା ଅତି ଖୁସି ହୋଇକିରି ଚୁନରା ବୋଲି ଉପାଧି ପ୍ରଦାନ କରିଥିଲେ। ତେଣୁ ସେ ଚୁନରା ସେବକଙ୍କର ଗତାନୁଗତିକ ଭାବରେ ବଂଶାନୁକ୍ରମିକ କାର୍ଯ୍ୟ ବା ସେବା, ତେଣୁ ତାଙ୍କର ନାମ ଚୁନରା ସେବକ। ଏହି ସମୟରେ ନବାଙ୍କ ଦିନ ସେମାନେ ସମଗ୍ର ଶ୍ରୀମନ୍ଦିର ଗାତ୍ରକୁ ଚୂନର ପ୍ରଲେପରେ ଆଚ୍ଛାଦିତ କରିଥାନ୍ତି, ଚୂନ ଧଉଳିଥାନ୍ତି। ଯଦିଓ ଆଜିକା ଦିନରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସବୁ ଚୂନ ଆସ୍ତରଣକୁ ଖୋଳିଛନ୍ତି, କାରୁକାର୍ଯ୍ୟ ଗୁଡ଼ିକ ଲୋକାଭିମୁଖୀ କରିବା ପାଇଁ 40 ବର୍ଷ ଲାଗିଗଲା ଚୂନର ଆସ୍ତରଣ ଖୋଳିବା ପାଇଁ। କିନ୍ତୁ ଯେହେତୁ ଏହା ସେବାର ପ୍ରତୀକ, ତେଣୁ ଅଁଳା ବେଢ଼ାରୁ ଦଧିନଉତି, ରାମାନନ୍ଦୀ ଚିତା, ନୀଳଚକ୍ରର ନିମ୍ନଦେଶ ସେଗୁଡ଼ିକ ଜଗନ୍ନାଥଙ୍କର ସେବା ପାଇଁ ସୁରକ୍ଷିତ ଭାବରେ ଚୂନର ଆସ୍ତରଣରେ ରଖାଗଲା। ଏବଂ ଆଜି ମଧ୍ୟ ନବାଙ୍କ ଦିନ ଚୁନରା ସେବକମାନେ ଚୂନ ବୋଳିଥାନ୍ତି ଏବଂ ତାର ପରଦିନ ଅର୍ଥାତ୍ ମକର ସଂକ୍ରାନ୍ତି ଦିନ ଆମର ଗେରୁ, ଯୋଉଟାକି ସୁନା ଗୋସେଇ ଦେଇଥାନ୍ତି ଗେରୁ ବୋଳିବା ପାଇଁ, ଗେରୁରେ ରାମାନନ୍ଦୀ ଚିତାକୁ ଗେରୁ ରଙ୍ଗାୟିତ କରିଥାନ୍ତି। ଦଧିନଉତିର ଯୋଉଗୁଡ଼ିକ ଗେରୁ ରଙ୍ଗରେ ଆଚ୍ଛାଦିତ, ସେଗୁଡ଼ିକ ମଧ୍ୟ ଗେରୁ ବୋଳିବା କାର୍ଯ୍ୟ ଆଜି ଦିନରେ କରିଥାନ୍ତି। ତେଣୁ ତାଙ୍କର ନାମକୁ ସେ ଯଥାର୍ଥ କରିଥାନ୍ତି ଚୁନରା ସେବକ ହିସାବରେ, ଯୋଉଟାକି ରେକର୍ଡ ଅଫ ରାଇଟର 64 ଧାରାରେ ଆମର ଉଲ୍ଲେଖ ରହିଛି। ଶ୍ରୀ ଗରୁଡ଼ ଧ୍ୱଜାବନ୍ଧା ଚୁନରା ନିଯୋଗ 36 ନିଯୋଗ ଭିତରୁ ଏକ ନିଯୋଗ ଅଟେ। ଏବଂ ମହାପ୍ରଭୁଙ୍କର ଏହି କାର୍ଯ୍ୟ ଆଜି ଚୁନରା ସେବକମାନେ ଗତକାଲି ଯେହେତୁ ଚୂନ ବୋଳିଛନ୍ତି, ଆଜି ଗେରୁ ପ୍ରଦାନ କରିବେ। ଏବଂ ଏଇ ଗେରୁ ବୋଳିବାରୁ ଗୋଟେ ବ୍ୟଙ୍ଗ ଉକ୍ତି ମନେ ପଡୁଛି। ଯେହେତୁ କୋଟିଏ ଓଡ଼ିଆଙ୍କର ମଉଡମଣି କାଳିଆ ସାଆନ୍ତ, ଆମ ଓଡ଼ିଶାରେ ଗୋଟେ ପ୍ରବାଦ ରହିଛି, ଯଦି ପିଲାମାନଙ୍କ ଭିତରେ କିଏ ଅଧିକ ଯଦି ଖାଇବାକୁ ଭାଗ ନେଇଗଲା, ତାକୁ ଅନ୍ୟମାନେ କହନ୍ତି, ତୁ କଣ ଗେରୁମୁଣ୍ଡି ସାଆନ୍ତ କିରେ, ତୁ ସବୁ ଖାଇବୁ ଆଉ ଆମେ ସବୁ କିଛି ଖାଇବୁନି। ପ୍ରକୃତରେ ଗେରୁମୁଣ୍ଡି ସାଆନ୍ତ ଜଣେ ଅଛନ୍ତି, ଯାହାର ମୁଣ୍ଡରେ ବା ମଥାନରେ ଗେରୁ ପ୍ରଲେପ ଦିଆଯାଉଛି, ସେଇ ତ ଗେରୁମୁଣ୍ଡି ସାଆନ୍ତ। ସେ ଆଉ କିଏ କି? ସିଏ ହଉଛନ୍ତି ଆମ କୋଟିଏ ଓଡ଼ିଆର ମଉଡମଣି କାଳିଆ ସାଆନ୍ତ। ତାଙ୍କ ମଥାନରେ ଆଜି ଗେରୁ ପ୍ରଲେପ ବୋଳା ହବ। ତେଣୁ ସେ ସେବା କରିବା ପାଇଁ ଆମେ ବର୍ତ୍ତମାନ ଶ୍ରୀମନ୍ଦିର ଉପରକୁ ବର୍ତ୍ତମାନ ଯାଉଛେ। ମହାପ୍ରଭୁଙ୍କର ସେ ସେବା ତାଙ୍କର ଆଶୀର୍ବାଦରୁ ସାଧନ କରି ଆମେ ପ୍ରତ୍ୟାବର୍ତ୍ତନ କରିବୁ।
ନିଶ୍ଚିତ ଭାବରେ ଯେହେତୁ ଚୁନରା ସେବକଙ୍କର ସେବା ସମ୍ପର୍କରେ ଆପଣ ଜାଣୁଥିଲେ, ଆପଣ ବି କହୁଥିଲେ, ଭକ୍ତମାନେ ଆମର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଅଛନ୍ତି।
ଚୂନ କାହିଁକି ପ୍ରଲେପ ବୋଳାଯାଏ, ଦୋହଳାଯାଏ ଏବଂ ଗେରୁ ରଙ୍ଗ କାହିଁକି ବୋଳାଯାଏ, ଏ ସମ୍ପର୍କରେ ସୁନ୍ଦର ଭାବରେ ଆପଣ କିଛି ତଥ୍ୟ ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି ସେ ବରିଷ୍ଠ ଚୁନରା ସେବକ ଡକ୍ଟର ଶରତଚନ୍ଦ୍ର ମହାନ୍ତି। କିନ୍ତୁ ଆଜିର ପର୍ବ ହେଉଛି ଆଉ ଏକ ପର୍ବ, ମକର ପର୍ବ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ଗୋଟିଏ ତାଡ଼ ଆସିଥାଏ, ମକର ତାଡ଼ କାଲି ଆସିଯାଇଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରୁ। ଏ ତାଡ଼ ଆସିବା, ଏ ମକର ଚାଉଳ ପର୍ବକୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମକର ପର୍ବ, ଇଏ ଗୋଟେ ବନ୍ଧୁତ୍ୱର ପର୍ବ। ଇଏ କିଭଳି ଭାବରେ ପାଳନ କରାଯାଏ, କ'ଣ କ'ଣ କେମିତି ସବୁ ମହାପ୍ରଭୁ ଭକ୍ତମାନଙ୍କୁ ଆନନ୍ଦ ଦିଅନ୍ତି, ଭୋଗ ମକର ଭୋଗ ଦିଅନ୍ତି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଲା ମହାପ୍ରଭୁଙ୍କର ଉତ୍ତରାୟଣ ଯାତ୍ରା ବା ମକର ଯାତ୍ରା। ତେଣୁ ସୂର୍ଯ୍ୟ ଧନୁରାଶିରୁ ମକର ରାଶିକୁ ଯେତେବେଳେ ତାଙ୍କର ସଂକ୍ରମଣ ହୁଏ, ତାକୁ ଉତ୍ତରାୟଣ ଯାତ୍ରା ବୋଲି ମଧ୍ୟ କୁହାଯାଏ। ତେଣୁ ଶୀତର ପ୍ରକୋପ ଧରାବକ୍ଷରୁ ଆସ୍ତେ ଆସ୍ତେ ବିଦାୟ ନିଏ। ମହାପ୍ରଭୁ ମଧ୍ୟ ଯେହେତୁ ତାଙ୍କର ଅର୍ଦ୍ଧାଙ୍ଗିନୀ ଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟ ଗମନ କରିଥିଲେ, ମହାପ୍ରଭୁ ମାଙ୍କ ହାତରନ୍ଧା ଖାଉଥିଲେ, ପହିଲି ଭୋଗ ଖାଉଥିଲେ। ତେଣୁ ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ପିତ୍ରାଳୟରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ମହାପ୍ରଭୁଙ୍କର ରୁଚି ଅନୁସାରେ ଅନେକ ପ୍ରକାର ପିଷ୍ଟକ ବା ପିଠା ଏବଂ ବିଡ଼ିଆ ପାନ, ଯୋଉଟା ନଳି ପାନ ବା ଛାଚି ପାନ କୁହାଯାଏ, ପାନ ଏବଂ ଚାଉଳ, ମକର ଚାଉଳ ଆଉ ବିଭିନ୍ନ ପ୍ରକାର ପୁଷ୍ପ ଅଳଙ୍କାର, ଏଗୁଡ଼ିକ ସବୁ ମହାପ୍ରଭୁଙ୍କ ନିମନ୍ତେ ଭାର ଆଣିକିରି ଆସିଛନ୍ତି। ତେଣୁ ସେ ଭାରକୁ ଜଗତ ଜନ ଦେଖିବାର ଯୋଉ ବିଧି ରହିଛି, ଆମେମାନେ ଯେମିତି କନ୍ୟାଦାନ କଲାବେଳେ ଆମର ଉପଢୌକନ ମାନ ଆମେ ଦର୍ଶେଇକିରି ବନ୍ଧୁବାନ୍ଧବକୁ ଆମେ ବିଦାଗି ଦେଇଥାଉ ଯେ ଏଇ ଜିନିଷ ଆମେ ସବୁ ଦଉଛେ, ସେମିତି ମହାଲକ୍ଷ୍ମୀ ଯେତେବେଳେ ଆସିଛନ୍ତି ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିକିରି, ତାଙ୍କର ଯୋଉ ଆଣିଥିବା ଜିନିଷ ଗୁଡ଼ିକ କୁହାଯାଏ। ତେଣୁ ଆମର ଆଲାମଚଣ୍ଡୀ ବୋଲି ଯୋଉ ମନ୍ଦିର ରହିଛି ଅଠରନଳା ନିକଟରେ, ତାଙ୍କ ପାଖରେ ବିରାଟ ବିରାଟ ଚାରିଟା ମୂର୍ତ୍ତିକା ତିଆରି ହୋଇଥିବା ତାଡ଼ ମାଙ୍କର ଆଜ୍ଞାରେ ତିଆରି ହେଇଛି, ଯେମିତିକି ଅଗ୍ନି ସଂଯୋଗ ଦ୍ୱାରା ତାହା କୌଣସି ବିଘ୍ନ ନ ହେଇଯିବ ରୋଷଶାଳାରେ। ସେଥିପାଇଁ ଘଣ୍ଟ ଛତା କାହାଳି ପଟୁଆରରେ ଆଲାମଚଣ୍ଡୀ ସ୍ୱୟଂ ବିଜେ କରିଛନ୍ତି ମୂର୍ତ୍ତିକା ଭିତରେ ମହାପ୍ରଭୁଙ୍କ ରୋଷଶାଳାରେ ବିଭିନ୍ନ ପିଠା ଇତ୍ୟାଦି ରନ୍ଧନ କାର୍ଯ୍ୟ ଗବ୍ୟଘୃତରେ ହବା ପାଇଁ। ସେଗୁଡ଼ିକ ସବୁ ମକର 84 ଭୋଗ ନାମରେ ଆଜି ଅଛି ଶ୍ରୀଛାମୁରେ ମହାସୁଆର ସେବକଙ୍କ ଦ୍ୱାରା ତାଙ୍କୁ ବଢ଼ାଯିବ ନୈବେଦ୍ୟ ଗୁଡ଼ିକ। ଏବଂ ତା ପୂର୍ବରୁ ଦିଗ୍ ବଳି ବୋଲି କୁହାଯାଏ, ଦିଗପାଳ ମାନଙ୍କୁ ବଳି ଦିଆଯିବ ମଧ୍ୟାହ୍ନ ଧୂପ ସମୟରେ ମନ୍ଦିର ଚତୁଃପାର୍ଶ୍ୱରେ ପାଟ ଅଗଣାରେ ଅଗ୍ନି ଶର୍ମାଙ୍କ ଦ୍ୱାରା, ପୂଜା ପଣ୍ଡା ବ୍ରାହ୍ମଣ ମାନଙ୍କ ଦ୍ୱାରା। ଏବଂ ମହାପ୍ରଭୁଙ୍କର ମାଳ, କବରୀ, ଚୂଳ, ମକର ଚୂଳ ଏଗୁଡ଼ିକ ମଧ୍ୟ ଆଣିକିରି ସ୍ୱତନ୍ତ୍ର ଭାବରେ ତାକୁ ବେହେରଣ ନିକଟରେ ନେଇକିରି ପ୍ରଦାନ କରିବେ ସମ୍ପୃକ୍ତ ପାଳିଆ ଖୁଣ୍ଟିଆ ସେବକ ସିଙ୍ଗାରୀ ମହୋଦୟଙ୍କୁ। ଏବଂ ମହାସୁଆର ମାନଙ୍କୁ ଦରସୁଆଁ କରିକିରି ଦଧି, ଦୁଗ୍ଧ ଏଗୁଡ଼ିକ ମଧ୍ୟ ଆଣିକିରି ପ୍ରଦାନ କରିବେ। ତା ସହିତ ହଡ଼ପ ନାୟକ ମଧ୍ୟ ବିଶ୍ୱର ବୃହତ୍ତମ ପାନ, ନଳି ପାନ ବା ଛାଚି ପାନ ଯାହାକୁ କୁହାଯାଏ, ସାଧାରଣତଃ 3.5 ଫୁଟ ଉଚ୍ଚର ପାନ, ତାକୁ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ପୂର୍ବକ ଶ୍ରୀଛାମୁରେ ନେଇକିରି ବଢ଼ାଯିବ। ଏଇଭଳି ଅନେକ ନୀତିକାନ୍ତି ସହିତ ମହାପ୍ରଭୁଙ୍କର ଆଜି ମକର 84 ବେଶ, ଯୋଉଟାକି ମକର ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବେଶ, ତ୍ରିମୁଣ୍ଡିରେ ଚୂଳ ଲାଗିବ, ମକର ଚୂଳ ଲାଗିବ। ଚର୍ମ ବେଢ଼ିଛି ଦେଖ 84 କି, ଚିତ୍ତ ତୁ ଦିଅ ନୀଳ ଗିରିବାସୀ ରେ। ତେଣୁ ସେ ମକର ପର୍ବରେ ଆଜି ଯୋଉ ଭକ୍ତମାନେ ମହାପ୍ରଭୁଙ୍କର ଏଇ ମକର ଚାଉଳ ବେଢାକୁ ଦର୍ଶନ କରିବେ, ଅଧିବାସିତ ଗୃହରୁ ବାହାରିକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ମୃତ୍ୟୁମୂଳ ହୋଇ ତିନିଥର ବେଢା ପ୍ରଦକ୍ଷିଣ ହୋଇ ମହାପ୍ରଭୁଙ୍କର ଶ୍ରୀଛାମୁରେ ବଢା ହବ ଏବଂ ଏ ମକର 84 ବେଶକୁ ଦର୍ଶନ କରିବେ। କାଶ୍ୟପଙ୍କର ଦ୍ୱାରା ଅନୁପାଳିତ ହେଉଥିବା ଏ ବ୍ରତକୁ ଯୋଉମାନେ ଆଜି ଅନୁଭବ କରିବେ, ସେମାନେ ବାମଦେବ ସଂହିତା ନୀଳାଦ୍ରି ମହୋଦୟ ଶାସ୍ତ୍ର ଅନୁସାରେ ଅନେକ ଐଶ୍ୱର୍ଯ୍ୟକୁ ଲାଭ କରିବେ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆମର ଭକ୍ତ ବନ୍ଧୁମାନେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଜ ଘରେ ଆଜିର ପର୍ବକୁ ପାଳନ କରୁଥିବା ଅବସରରେ କିଛି ଶ୍ରୀମନ୍ଦିରରେ କିଭଳି ଭାବରେ ମକର ପର୍ବ ଠାରୁ ଆରମ୍ଭ କରି ଚୂନ ଧଉଳା ଗେରୁ ରଙ୍ଗ ସମ୍ପର୍କରେ କିଛି କହିଥିଲେ, ସେଥିପାଇଁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ବାସ୍ତବରେ ଆଜିର ଦିନଟି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଏକ ମହତ୍ୱପୂର୍ଣ୍ଣ ପବିତ୍ରତାର ଦିନ, ମହନୀୟତା ଦିନ। ଯେଉଁ ମକର ପର୍ବ, ପ୍ରଭୁଙ୍କର ମକର ଚାଉଳ ମକର ଭୋଗ ସହିତ।